ପୁଣି ଘୁଞ୍ଚିଲା କ୍ରୁଜ୍ ଡ୍ରଗ୍ସ କେସ୍ ମାମଲାରେ ଅଭିଯୁକ୍ତଙ୍କ ଶୁଣାଣି। ଆସନ୍ତାକାଲି ସେସନ୍ସ କୋର୍ଟ କରିବେ 8 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନ ଉପରେ ଶୁଣାଣି। ଶୁଣାଣି ସମୟରେ ଉଭୟ ପକ୍ଷର ଓକିଲଙ୍କ ଭିତରେ ଦୀର୍ଘ ଘଣ୍ଟାର ଯୁକ୍ତି ପରେ କୋର୍ଟ ଶୁଣାଣିକୁ କାଲି ପର୍ଯ୍ୟନ୍ତ ଘୁଞ୍ଚାଇଛନ୍ତି। ଆଜିର ଶୁଣାଣି ଘୁଞ୍ଚିବା ପରେ ଆର୍ୟନ ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଆଉ ଗୋଟେ ଦିନ ଜେଲରେ କାଟିବାକୁ ପଡ଼ିବ। ସେପଟେ ଜବାବ ଦାଖଲ କରି ଆଜି ଏନ୍ସିବି କୋର୍ଟକୁ କହିଛି, ଆର୍ୟନ ଖାନଙ୍କ ନିକଟରୁ ଡ୍ରଗ୍ସ ମିଳିନାହିଁ, କିନ୍ତୁ ସେ ପେଡଲରଙ୍କ ସମ୍ପର୍କରେ ଥିଲେ, ଯାହାକି ବଡ଼ ଷଡ଼ଯନ୍ତ୍ର। ଏହାର ଯାଞ୍ଚ ହେବା ଜରୁରୀ। ସେହିପରି ଏନ୍ସିବି କହିଛି, ଘଟଣାରେ ବିଦେଶୀ ଲିଙ୍କ ଥିବାରୁ ଅଧିକ ଯାଞ୍ଚର ଆବଶ୍ୟକତା ରହିଛି। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ଅକ୍ଟୋବର 3ରେ ଆର୍ୟନକୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି ଆର୍ୟନ ଖାନ। ଏନ୍ସିବି ଏହି ଡ୍ରଗ୍ସ ପାର୍ଟି ମାମଲାରେ ଏଯାଏଁ 20 ଜଣଙ୍କୁ ଗିରଫ କରିସାରିଲାଣି। ଖୁବ୍ ଶୀଘ୍ର ବ୍ରିଟେନ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟେନ ଗ୍ଲାସ୍ଗୋରେ ଜି-20 ସମ୍ମିଳନୀର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ଦିୱାଲୀ ପୂର୍ବରୁ ବ୍ରିଟେନ ଗସ୍ତ କରିପାରନ୍ତି। କପ୍ 26 ଜଳବାୟୁ ସମ୍ମିଳନୀକୁ ମୋଦି ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ଅକ୍ଟୋବର 31ରୁ ନଭେମ୍ବର 12 ପର୍ଯ୍ୟନ୍ତ ଗ୍ଲାସ୍ଗୋରେ ଚାଲିବ ଏହି ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ଗତିଶକ୍ତି ରାଷ୍ଟ୍ରୀୟ ମାଷ୍ଟର ପ୍ଲାନ୍ର ଶୁଭାରମ୍ଭ କରିଛନ୍ତି। ଏହା ରେଳ ଓ ସଡ଼କ ସହିତ 16ଟି ମନ୍ତ୍ରାଳୟକୁ ଯୋଡ଼ିବାକୁ ଥିବା ଏକ ଡିଜିଟାଲ ପ୍ଲାଟଫର୍ମ। ଏହି ଯୋଜନା ଦ୍ୱାରା ଜଣାପଡ଼ିବ କେଉଁଠାରେ ସଡ଼କ ତିଆରି ହେଉଛି, କେଉଁଠାରେ ସଡ଼କ ତିଆରି ହେବାର ଆବଶ୍ୟକତା ରହିଛି। ଏହି ଯୋଜନା ଦ୍ୱାରା ଯୁବକଙ୍କ ପାଇଁ ରୋଜଗାର ନୂଆ ସୁଯୋଗ ସୃଷ୍ଟି ହେବ। ନୂଆ ଡିଜିଟାଲ ପ୍ଲାଟଫର୍ମ ଦ୍ୱାରା ବିକାଶ କାର୍ଯ୍ୟର ଗତି ବଢ଼ିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ନ୍ୟାସନାଲ ମାଷ୍ଟର ପ୍ଲାନ୍ ଏକବିଂଶ ଶତାବ୍ଦୀର ଭାରତକୁ ଗତି ଶକ୍ତି ଦେବ। ମୋଦି କହିଛନ୍ତି, ଏବେ ଭାରତର ସରକାରୀ ଅର୍ଥ ବ୍ୟବସ୍ଥା ପୁରୁଣା ଚିନ୍ତାଧାରାକୁ ଛାଡ଼ି ଆଗକୁ ବଢ଼ିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଆଜି ସାକ୍ଷାତ କରିଛି କଂଗ୍ରେସ ପ୍ରତିନିଧି ମଣ୍ଡଳୀ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ଦଳର ନେତା ରାହୁଲ ଗାନ୍ଧୀ, ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଗୁଲାମ ନବୀ ଆଜାଦ ଓ ଏକେ ଆନ୍ଥୋନି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲାକୁ ନେଇ ଦଳ ରାଷ୍ଟ୍ରପତିଙ୍କ ନିକଟରେ ନିଜର ଦାବି ଜଣାଇଛନ୍ତି। ଉତ୍ତରପ୍ରଦେଶ ପ୍ରତିବାଦ କରୁଥିବା କୃଷକମାନଙ୍କ ଉପରେ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼ାଇଥିବା ଅଭିଯୋଗ ହୋଇଛି, ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ବୋଲି ଆଜି କଂଗ୍ରେସ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟି ଅନୁରୋଧ କରିଥିଲେ। ଏହି ସମ୍ବନ୍ଧରେ ସରକାରଙ୍କ ସହ ରାଷ୍ଟ୍ରପତି କଥାବାର୍ତ୍ତା କରିବେ ବୋଲି ରାଷ୍ଟ୍ରପତି ପ୍ରତିଶ୍ରୁତି ଦେଇଥିବା କଂଗ୍ରେସ କହିଛି। ରାହୁଲ କହିଛନ୍ତି, ଲଖିମପୁର ଘଟଣାକୁ ସୁପ୍ରିମକୋର୍ଟରେ କାର୍ଯ୍ୟରତ 2 ଜଣ ବିଚାରପତି ତଦନ୍ତ କରିବା ଉଚିତ। ଅକ୍ଟୋବର 3ରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ଉତ୍ତରପ୍ରଦେଶ ଖେରି ଜିଲ୍ଲାରେ ପ୍ରତିବାଦକାରୀ କୃଷକମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେବାକୁ 4 ଜଣ କୃଷକଙ୍କ ସମେତ 8 ଜଣଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ ନିରପେକ୍ଷ ତଦନ୍ତ କରିବା ସହ ମନ୍ତ୍ରୀ ଅଜୟ ମିଶ୍ରଙ୍କ ବହିଷ୍କାର ଦାବି କରୁଛି କଂଗ୍ରେସ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ପୈତୃକ ସ୍ଥଳୀରେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ଖେଳିଯାଇଛି। ଅକ୍ଟୋବର 11ରେ ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କୀ ଆକ୍ରମଣରେ ଜେସିଓଙ୍କ ସମେତ 4 ଜଣ ଯବାନ ଶହୀଦ ହୋଇଥିଲେ। ଗତକାଲି ଶହୀଦ ଯବାନଙ୍କୁ ଶ୍ରୀନଗରରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯିବା ପରେ ଆଜି ପୈତୃକ ସ୍ଥଳୀରେ ଶେଷ ବିଦାୟ ଦିଆଯାଇଛି। ଶ୍ରୀଲଙ୍କା ଗସ୍ତରେ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେ। ଆଜି ଶ୍ରୀଲଙ୍କା ଆର୍ମି ମୁଖ୍ୟାଳୟରେ ଭାରତୀୟ ସ୍ଥଳସେନା ମୁଖ୍ୟଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। 3 ଦିନ ପାଇଁ ଏଠାରେ ରହିବା ସହ ଶ୍ରୀଲଙ୍କା ସହ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ଆଲୋଚନା କରିବ। ଆଜି ପୁଣି ସେନା ଓ ଆତଙ୍କବାଦୀ ମଧ୍ୟରେ ଚାଲିଛି ମୁହାଁମୁହିଁ। ଜମ୍ମୁ କାଶ୍ମୀର ଅବନ୍ତିପୁରାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଛି। ଏହି ସମୟରେ ସେନା ଉପରକୁ ଆତଙ୍କୀ ଗୁଳିମାଡ଼ କରିବା ପରେ ଏବେ ଏହାର ପାଲଟା ଜବାବ ଦେଉଛି ଭାରତୀୟ ସେନା। ଘଟଣାରେ ଜଣେ ଆତଙ୍କବାଦୀ ନିପାତ ହୋଇଥିବା ଜଣାପଡ଼ିଛି। ମୃତ ଆତଙ୍କବାଦୀ ହେଉଛି ସମି ସୋଫି, ଯିଏକି ଜୈଶ ଏ ମହମ୍ମଦର ଟପ୍ କମାଣ୍ଡର ବୋଲି କହିଛି ଜମ୍ମୁ କାଶ୍ମୀର ପୋଲିସ। ସେପଟେ ରାଜୌରୀ ଜିଲ୍ଲାରେ ଡେରାକି ଗଲି ଜଙ୍ଗଲରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଜାତୀୟ ସୁରକ୍ଷା ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆଜି ମଧ୍ୟ ଶ୍ରୀନଗର ସମେତ ଅନ୍ୟାନ୍ୟ ସ୍ଥାନରେ ଏନ୍ଆଇଏ ଚଢ଼ାଉ କରି ଆତଙ୍କବାଦୀ କାର୍ଯ୍ୟରେ ସଂଶ୍ଳିଷ୍ଟ 4 ଜଣଙ୍କୁ ଗିରଫ କରିଛି। କେନ୍ଦ୍ର ସରକାରକୁ ସିଧାସଳଖ ଟାର୍ଗେଟ କଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। କେନ୍ଦ୍ର ସରକାର ତଦନ୍ତକାରୀ ସଂସ୍ଥା ସିବିଆଇ, ଇଡି, ଏନ୍ସିବି, ଆୟକର ବିଭାଗର ଦୁରୁପଯୋଗ କରୁଥିବା ଅଭିଯୋଗ କରିଛନ୍ତି ଶରଦ ପାୱାର। ପରିବାର ଦରଦାମ ଏବେ ଆକାଶଛୁଆଁ ହୋଇଛି। ଲଗାଣ ବର୍ଷା ପାଇଁ ଚାଷ କ୍ଷତିଗ୍ରସ୍ତ ହେବା ପରେ ଏବେ ପରିବାର ଦର ହଠାତ୍ ବୃଦ୍ଧି ପାଇଛି।
ପଞ୍ଜାବରେ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜଲନ୍ଧରରେ ଆୟୋଜିତ କାର୍ଯ୍ୟକ୍ରମରେ କେଜରିୱାଲ ରାଜ୍ୟର ଶିଳ୍ପପତି ଓ ଟ୍ରେଡରକୁ ସମ୍ବୋଧିତ କରିଛନ୍ତି। ମା ଦୁର୍ଗାଙ୍କ ଆରାଧନା କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପଟନାରେ ଶୀତଳ ଦେବୀ ମାଙ୍କ ମନ୍ଦିରରେ ପହଞ୍ଚି ମା ଦୁର୍ଗାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ନୀତିଶ କୁମାର। ଦୁର୍ଗାଷ୍ଟମୀରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗୋରଖପୁରରେ ଥିବା ମା କାଲିବାରୀ ମନ୍ଦିରରେ ଯୋଗୀ ପୂଜାର୍ଚ୍ଚନା କରିଛନ୍ତି। କିର୍ଗିସ୍ତାନ, କାଜାକିସ୍ତାନ ପରେ ଏବେ ଆର୍ମେନିଆରେ ପହଞ୍ଚିଛନ୍ତି ଭାରତୀୟ ବୈଦେଶିକ ସଚିବ ଏସ୍ ଜୟଶଙ୍କର। ଏଠାରେ ରହୁଥିବା ପ୍ରବାସୀ ଭାରତୀୟ ଓ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଭାରତୀୟ ବୈଦେଶିକ ସଚିବ। ଦେଶରେ 24 ଘଣ୍ଟାରେ 15,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 15,823 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଯାଇଛି 226 ଜଣଙ୍କ ଜୀବନ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ଗତକାଲି 22,844 ଜଣ ସୁସ୍ଥ ହୋଇଛନ୍ତି। ଫଳରେ ଦେଶରେ ସକ୍ରିୟ ମାମଲା 2,07,653ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 3,33,42,901 ଜଣ କରୋନାରୁ ସୁସ୍ଥ ହୋଇସାରିଲେଣି। ସେହିପରି 4,51,189 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ କେରଳରୁ 7,823 ଆକ୍ରାନ୍ତ ଅଛନ୍ତି। କେରଳରେ ଦିନକରେ 106 ଜଣଙ୍କ ଜୀବନ ଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଗତକାଲି ଗୋଟିଏ ଦିନରେ ଦେଶରେ 50,63,845 ଜଣଙ୍କୁ କରୋନା ଟିକା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 96,43,79,212 ଜଣ କୋଭିଡ ଟିକା ନେଇଛନ୍ତି। ଟି20 ବିଶ୍ୱକପ୍ ପାଇଁ ଆସିଲା ଟିମ୍ ଇଣ୍ଡିଆର ନୂଆ ଜର୍ସି। ନୂଆ ଜର୍ସି ସହ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ଅଧିନାୟକ ବିରାଟ କୋହଲି, ରୋହିତ ଶର୍ମା, ଲୋକେଶ ରାହୁଲ, ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରା ନୂଆ ଜର୍ସି ପିନ୍ଧିଥିବାର ଫଟୋ ପୋଷ୍ଟ କରିଛି ଏମ୍ପିଏଲ୍। ଟି20 ବିଶ୍ୱକପ୍ ପାଇଁ ଏମ୍ପିଏଲ୍ ଟିମ୍ ଇଣ୍ଡିଆର ପ୍ରାୟୋଜକ ରହିଛି। ଏହି ଫଟୋକୁ ବିସିସିଆଇ ତାର ଅଫିସିଆଲ ପେଜ୍ରେ ପୋଷ୍ଟ କରିଛି। ଆସନ୍ତା 17 ତାରିଖରୁ ଟି20 ବିଶ୍ୱକପ୍ ଆରମ୍ଭ ହେବ। 24 ତାରିଖରେ ପାକିସ୍ତାନ ବିପକ୍ଷରେ ଭାରତ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ।